ଆହା, କି ଭିଡ଼ିଓ ଇଏ! କେତେବେଳେ ସ୍ୱାମୀ ସ୍ତ୍ରୀର ନେଲ୍ ପଲିସ୍ ଲଗାଇ ଦେଉଛି, ଆଉ କେତେବେଳେ ସ୍ୱାମୀ ସ୍ତ୍ରୀର ଚୁଟି କୁଣ୍ଡାଇ ଦେଉଛି, ଆଉ ଘର ଭିତରେ ସ୍ୱାମୀ ସହିତ ପ୍ରେମ କରି କରି ସ୍ତ୍ରୀ ଭିଡ଼ିଓ କରୁଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ହିରୋଇନ୍ ସାଜିଥିବା ମହିଳା ହେଉଛନ୍ତି କୁଆଡ଼େ ଏଇ ଦୁଇ ଦୁଇଟି ଛୁଆର ମା। ଆଉ ଅସଲ କଥା ହେଉଛି, ଘରେ ଦୁଇ ଦୁଇଟି ଛୁଆକୁ ଛାଡ଼ି ମା ପ୍ରେମିକ ସହିତ ଫେରାର ହୋଇ ଚାଲି ଆସିଛି। ଆଉ ଘରେ ପ୍ରଥମ ସ୍ୱାମୀ ମଧ୍ୟ ଅଛି, କିନ୍ତୁ ଆମର କୂଳବଧୂ ଏଇଠି ପ୍ରଥମ ସ୍ୱାମୀକୁ ଛାଡ଼ି, ଦୁଇ ଦୁଇଟି ଛୁଆକୁ ଛାଡ଼ି ଏଠି ପରପୁରୁଷ ସହିତ ପ୍ରେମ କରୁଛି, ଆଉ ଘର ଭିତରେ ପ୍ରେମ କରି କରି ଯେମିତି ଭିଡ଼ିଓ ମଧ୍ୟ କରୁଛି। ହଁ ଆଜ୍ଞା, ଏ ହେଉଛନ୍ତି ଦୁଇ ପ୍ରେମୀ ଯୁଗଳ ମଧୁସ୍ମିତା ଆଉ ତନ୍ମୟ। ଆଉ ଏମାନଙ୍କ ପ୍ରେମ କାହାଣୀ ହେଉଛି, ମଧୁସ୍ମିତା ତାର ସ୍ୱାମୀକୁ ଛାଡ଼ି ଏ ପ୍ରେମିକ ତନ୍ମୟକୁ ପ୍ରେମ କରି ବସିଥିଲା, ଆଉ ଏ ପ୍ରେମିକ ତନ୍ମୟ ମଧ୍ୟ ନିଜର ସ୍ତ୍ରୀକୁ ଛାଡ଼ି ଏ ମଧୁସ୍ମିତା ପାଖକୁ ଚାଲି ଆସିଥିଲା। ଆଉ ଦୁହେଁ ଦୁହିଁଙ୍କ ସ୍ୱାମୀ ସ୍ତ୍ରୀକୁ ଛାଡ଼ି ନିଜେ ସ୍ୱାମୀ ସ୍ତ୍ରୀ ମଧ୍ୟ ବନିଯାଇଛନ୍ତି, ଆଉ ନିଜ ନିଜ ପରିବାର ଲୋକଙ୍କୁ କନ୍ଦାଇ ଏମାନେ ଏଠି ପ୍ରେମ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ନିଜ ପରିବାର ଲୋକଙ୍କ ଆଖିରେ ଲୁହ ଦେଇ ଜଣେ କେମିତି ବା ଖୁସିରେ ରହିପାରିବ? କିନ୍ତୁ ଟିକେ ଦେଖନ୍ତୁ, ସେପଟେ ଗଣମାଧ୍ୟମ ଆଗରେ ସ୍ୱାମୀ କାନ୍ଦୁଛି, ମୋ ସ୍ତ୍ରୀ ଚାଲିଯାଇଛି ବୋଲି ସ୍ୱାମୀ ମନ ଦୁଃଖରେ ଅଛି, ଆଉ ଦୁଇ ଦୁଇଟି ଛୁଆ ମଧ୍ୟ ଘରେ ମା ମା ବୋଲି ରଡ଼ି ଛାଡ଼ୁଛନ୍ତି। କିନ୍ତୁ ସେ ସ୍ୱାମୀର ସ୍ତ୍ରୀ, ସେଇ ଛୁଆଙ୍କ ମା ଆଜି ପରପୁରୁଷ ସହିତ ପ୍ରେମ କରିବାରେ ଲାଗିଛି। ଆଉ ଅନ୍ୟପଟେ ଏ ପ୍ରେମିକ ତନ୍ମୟ ମଧ୍ୟ ତାର ଘର ପରିବାର ତଥା ସ୍ତ୍ରୀ ପିଲାଙ୍କୁ ଛାଡ଼ି ଏ ମଧୁସ୍ମିତା ସହିତ ସମ୍ପର୍କ ରଖିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଠି ଆପଣ ନିଜେ କୁହନ୍ତୁ, ଏଠି ଏ ଦୁଇ ପ୍ରେମୀ ଯୁଗଳଙ୍କୁ ସତରେ କ'ଣ କରିବା ଦରକାର? ତେବେ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ମଧୁସ୍ମିତା ନିଜ ସ୍ତ୍ରୀ ପିଲାଙ୍କୁ ନେଇ ରହୁଥିବା ବେଳେ ପରେ ସେ ପ୍ରେମିକ ପ୍ରେମରେ ପାଗଳ ହୋଇ ଶେଷରେ ଏହି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଏବେ ସ୍ୱାମୀ ନିଜେ ଦାବି କରିଛନ୍ତି, ମୋତେ ଛାଡ଼ପତ୍ର ନ ଦେଇ ମୋ ସ୍ତ୍ରୀ କେମିତି ଆଉ କାହାକୁ ବିବାହ କରିଦେଲା, ଆଉ ମୋତେ ନ୍ୟାୟ ଦରକାର ବୋଲି ସ୍ୱାମୀ ଗଣମାଧ୍ୟମ ଆଗରେ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏନେଇ ଏ ପ୍ରେମ କାହାଣୀ ଆଗକୁ କେଉଁ ମୋଡ଼ ଯାଉଛି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।